ଜନ୍ମ ମାଟିକୁ ଫେରିଲା ସଞ୍ଜିବନୀଙ୍କ ମର ଶରୀର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବୀରଡ଼ ଗ୍ରାମର ସ୍ୱର୍ଗତ ତପନ ହାତୀଙ୍କ ପୁତ୍ର ସଞ୍ଜିବନୀ ହାତୀ ଶୁକ୍ରବାର ଦିନ ରାଜ୍ୟ ବାହାରକୁ କାମ କରିବା ପାଇଁ ଯାଉଥିବା ବେଳେ ଲୋକାଲ ଟ୍ରେନ୍ରୁ ଖସିପଡ଼ି ମୃତ୍ୟୁବରଣ କରିଥିଲେ। ମହାବୀରଡ଼ର ଯୁବଗୋଷ୍ଠୀ ଏବଂ ସମସ୍ତ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ମର ଶରୀରକୁ ରବିବାର ଦିନ ଗ୍ରାମକୁ ଅଣାଯାଇଥିଲା। ସଞ୍ଜିବନୀ ଘରର ଏକମାତ୍ର ରୋଜଗାରିଆ ଏବଂ ମେଳାପି ହୋଇଥିବାରୁ ପରିବାର ଏବଂ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ସଞ୍ଜିବନୀଙ୍କ ମୃତ୍ୟୁ ପାଇଁ ପରିବାରର ସମସ୍ତେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସଞ୍ଜିବନୀଙ୍କ ମରଶରୀରକୁ ଗ୍ରାମ ପରିକ୍ରମା କରି ଗ୍ରାମ ଶ୍ମଶାନକୁ ନିଆଯାଇଥିଲା। ସଞ୍ଜିବନୀଙ୍କ ଶେଷ ଦର୍ଶନ ପାଇଁ ଶହ ଶହ ଲୋକ ଉପସ୍ଥିତ ହୋଇଥିଲେ। ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ତଥା କୁଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଏବଂ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ବରିଷ୍ଠ ବିଜେପି ନେତା ବିଭୂତି ଭୂଷଣ ପ୍ରଧାନ, ବିଜେଡି ନେତା ଟିକମ ହାତୀ ଆସି ସଞ୍ଜିବନୀଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ସଞ୍ଜିବନୀଙ୍କର ଜଣେ ଭିନ୍ନକ୍ଷମ ଭାଇ ଥିବାରୁ ପରିବାର ଯେମିତି ସରକାରଙ୍କଠୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସାଧାରଣରେ ଦାବି ହୋଇଛି। ଦୀପକ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।